ପରେଶ ମଲ୍ଲିକ, ସେକ୍ରେଟାରୀ, ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ। 2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ୱଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ, ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ, ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଆଉ ଏଠି ପ୍ଲାଏ କାମ କରୁଥିଲା। ପ୍ଲାଏ କରିବା ଭିତରେ ଆମେ ତାକୁ ପଚାରିଲୁ, ପ୍ଲାଏ କାମ କରୁଥିଲା। ପ୍ଲାଏ କାମ କରିବା ତାକୁ ଆମେ ପଚାରିଲୁ, ତୁ ବାହା ହେଇଛୁ ନା ବାହା ହେଇନୁ? ତାର ଆମେ ସବୁ ଠିକ୍ କଲୁ। ଆଉ ହଁ, ପ୍ରସ୍ତାବ ତାଙ୍କ ଘରକୁ ନେଲୁ। ତାଙ୍କ ପ୍ରସ୍ତାବ ତାଙ୍କ ଘରେ ସବୁ ଅଛନ୍ତି, କିନ୍ତୁ ଝିଅରେ କେହି ନାହାନ୍ତି। କୁନୁ ରାଉତ ଜଣେ ବ୍ୟକ୍ତି, ସେ ଇଣ୍ଟରେଷ୍ଟେଡ଼ ହେଲେ ମୁଁ ବାହା କରିବା ପାଇଁ। ଆଜ୍ଞା, ଆମେ ସବୁ ସହଯୋଗ କରିକି କରୁଛୁ। ଆଉ ଯେମିତି ଆମର ଏଇ ଯେଉଁ ସମାଜରେ ଯେଉଁ ଟାଇପ୍ରେ ବାହାଘର ହୁଏ, ସେଇ ଟାଇପ୍ରେ ବାହାଘର କରୁଛୁ। ଆଉ ପିତା ଆମର ଜଣେ ରାଉତ ଅଛନ୍ତି। ଆମ ଝିଅ ଘର ତରଫରୁ ଯେଉଁ ଟାଇପ୍ରେ ଯେତିକି ତାର ଯାହା ଯେତେ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମେ କରିକି ବାହାର କରୁଛୁ। ଆଉ।
କୁମାର ଓଝା କାମ କରୁଥିଲି, ଇଣ୍ଟେରିୟର କାମ। ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି। ଘରେ ଆସିକି କଥା ହେଇକି ବାହାଘର କଲେ, କିଛି ଅସୁବିଧା ନାହିଁ। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୋ ଜୀବନ ସାଥୀ ବୋଲି ମୁଁ ବାଛିଛି। କେବେ ବି ଅସୁବିଧା ମୁଁ ଦେବିନି, ସବୁଦିନ ଖୁସିରେ ରଖିବି ତାକୁ।
ବହୁତ ଖୁସି ଅଛି।
ମୁଁ ସୀତାଂଶୁ ପତି, ନିର୍ଦ୍ଦେଶକ, ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ। ଏ ସ୍ଵଧାର ଗୃହ ଆମର 2006 ମସିହାରୁ ଅଛି। ଏଠାରେ ମୁଖ୍ୟତଃ ଯେଉଁମାନେ ଅସହାୟ ମହିଳା, ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଆମେ ଆଶ୍ରୟ ଦେଉଛୁ। CWC ଗୋଟେ ସଂସ୍ଥା ଅଛି କି ସିଏ ଆମକୁ ଝିଅଟିକୁ ରେସ୍କ୍ୟୁ କରିକି ଆମକୁ ହେଡ଼୍ ଓଭର କରିଥିଲେ ଏବଂ ସେଇ ଝିଅକୁ ଆମେ ରଖିଥିଲୁ। 5 ବର୍ଷ ପରେ ତାର ଏଇ ଯେଉଁ ବିଜୟ ବୋଲି ପିଲାଟି, ସେ ଆମର ଏଇଠି ସ୍ଵଧାର ଗୃହରେ କାମ କରୁଥିଲା, ପ୍ଲାଏ କାମ। ପ୍ଲାଏ କାମ କରିବା ଦ୍ୱାରା ତା ଭିତରେ ଆମେ ତାକୁ ପଚାରିଲୁ, ଏ ଝିଅଟିକି କହିଲୁ ଯେ ତୁମେ ଏଇ ଝିଅଟିକି ପସନ୍ଦ କରି ବାହା ହୁଅ। ସେ ମଧ୍ୟ ରାଜି ହେଲା ଏବଂ ତା ଘରକୁ ଯାଇକି ଆମ ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା କଲା, ପ୍ରସ୍ତାବ ପକେଇଲୁ ଏବଂ ବାହାଘର ସମ୍ପନ୍ନ ହେଉଛି। ଆଉ ଏ ବାହାଘର ପୁରା ବୈଦିକ ରୀତିରେ ଯେମିତି ହେବା କଥା ବହୁ ଆଡ଼ମ୍ବରରେ କରାହେଉଛି। ସବୁ ରକମ ଆମେ ସୁନା ଗହଣାଠୁ ଆରମ୍ଭ କରି ସବୁ ଦେଇଛୁ ତାକୁ।
ନାଇଁ, ଏଇ ଯେଉଁ ଆଜି ବାହାଘରଟି ହେଉଛି, ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲ ଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା ଆମର ପାଖ ପଞ୍ଚାୟତ, ଯେଉଁ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ, ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନର ଆମେ ଉପସ୍ଥିତ ହେଇଛୁ।
ଆଗକୁ ଯାନି।